ସଙ୍କଟରେ ମାଳଭୂମିର ମଣ୍ଡା ମଇଁଷି। 5 ବର୍ଷରେ ଏମାନଙ୍କ ସଂଖ୍ୟା ପ୍ରାୟ 50% କମିଛି। କିଛି ବର୍ଷ ତଳେ ମାଳଭୂମିର ମଣ୍ଡା ମଇଁଷିକୁ ଦିଆଯାଇଥିଲା ଜାତୀୟ ମାନ୍ୟତା। ହେଲେ ସଂରକ୍ଷଣ ପାଇଁ କିଛି ପଦକ୍ଷେପ ନଥିବାରୁ ବିଲୁପ୍ତ ହେବାକୁ ବସିଲେଣି ଏହି ବିରଳ ପ୍ରଜାତିର ମହିଷି। ସାଧାରଣତଃ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅଧିକ ସଂଖ୍ୟାରେ ଦେଖାଦେଇଥାଏ। ମାଲକାନଗିରି ଜିଲ୍ଲାରେ 2020 ଗଣନା ଅନୁସାରେ ସଂଖ୍ୟା ପ୍ରାୟ 6400 ଥିବାବେଳେ 2025ରେ ସଂଖ୍ୟା ଖସି ଆସି 3ରୁ 4 ହଜାରକୁ ପହଞ୍ଚିଛି। ସେପରି କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରଜାତିର 61,546 ମଇଁଷି ଥିବା ଜଣାପଡ଼ିଛି। ପୂର୍ବ ଗଣନାରେ ଏହି ସଂଖ୍ୟା 1 ଲକ୍ଷରୁ ଅଧିକ ଥିଲା। ଚାଷ କାମରେ ପାରଙ୍ଗମ ସାଙ୍ଗକୁ ପାହାଡ଼ ଇଲାକାରେ ଶଗଡ଼ ଟାଣିବାରେ ବେଶ୍ ଧୁରନ୍ଧର ମଣ୍ଡା ମଇଁଷି। ଦିନକୁ 4ରୁ 6 ଲିଟର କ୍ଷୀର ଦେଉଥିବା ଏହି ମଇଁଷିର ଆୟୁଷ ପାଖାପାଖି 15 ବର୍ଷ। ଜୀବନକାଳ ଭିତରେ 7ରୁ 8ଟି ଛୁଆ ଦେଇଥାଏ ଏହି ମଇଁଷି। ମାଲକାନଗିରିର ବଣ୍ଡାଘାଟି, ମାଥିଲି, ଖଇରପୁଟ ଓ ଚିତ୍ରକୋଣ୍ଡା ଅଞ୍ଚଳରେ ଏମାନଙ୍କର ସଂଖ୍ୟା ଅଧିକ। ପଡ଼ୋଶୀ ହାଇଦ୍ରାବାଦକୁ ଏହି ମଇଁଷି ଚାଲାଣ ହେଉଥିବା ବେଳେ ହାଇଦ୍ରାବାଦର ହୋଟେଲଗୁଡ଼ିକରେ ଏହି ମଇଁଷିର ଚାହିଦା ବେଶୀ ରହିଛି। ଏହାସହ ଚାଷ କାର୍ଯ୍ୟରେ ଯନ୍ତ୍ରାଂଶ ବ୍ୟବହାର ଯୋଗୁଁ ମହିଷିର ସଂଖ୍ୟା ହ୍ରାସ ପାଉଛି।
ଗୋଟେ ମଇଁଷି ପ୍ରଜାତି ଏଠି ଚିହ୍ନିତ ହେଲା ବା ସେତିକିରେ ରହିଗଲା ଆମକୁ ହେବନି। ତାକୁ ସବୁଥିରେ ତାର ପଶୁ ସମ୍ପଦ ଗଣନାରେ ତାକୁ ଆମେ ରଖିବା, ତାର କେମିତି ବଂଶ ବୃଦ୍ଧି ହେବ ସେଟାକୁ କରିବା, ଆଉ ତାକୁ ଯେତେ ଯାହା ଆମେ ପାରିବା ତାକୁ କଲେ ଯାଇକି। ଆନ୍ଧ୍ର ମଇଁଷି ବି କିଛି କିଛି ଆସିଛି, ସବୁଗୁଡ଼ାକ ହେଇଛି, କିନ୍ତୁ ୟୁନିକନେସ୍ ହେଉଛି ଯେଉଁ ମଣ୍ଡା ବା ମନ୍ଦା ମଇଁଷିର ଏଇ ଯେଉଁ ଗୁଣ ଗୁଡ଼ିକ ମୁଁ ତାକୁ କହିଲି, ବହୁତ ତାକୁ ମାନେ ହାର୍ଡ଼ ୱାର୍କିଂ, କ୍ଷୀର କିଛି ଦେଇପାରେ ଆଉ ରୋଗ ପ୍ରତିରୋଧକ ଶକ୍ତି। ଏଇଥିପାଇଁ ଆମେ ଜିଆଇ ଟ୍ୟାଗ୍ ପାଇଥିଲୁ। ୟାର ବଂଶବୃଦ୍ଧି ନିହାତି ଦରକାର।
ଦଲାଲମାନେ କ'ଣ କରୁଛନ୍ତି, ସେମାନେ ଅଗ୍ରିମ ଆକାରରେ ଆଦିବାସୀମାନଙ୍କୁ ପଇସା ଦେଇକି ବିଭିନ୍ନ ପ୍ରଲୋଭନ ଦେଖେଇ ଏ ଯେଉଁ ଦଲାଲମାନେ ସେମାନେ କ'ଣ କରୁଛନ୍ତି, ସେ ବିଶେଷ କରିକି ଏ ଯେଉଁ ମନ୍ଦା ମଇଁଷି, ଏ ମଇଁଷିଟାକୁ ସେମାନେ ନେଇକି ପଳାଉଛନ୍ତି।
ମାଳଭୂମିରେ ଚାଷବାସ ପାଇଁ ମଣ୍ଡା ମଇଁଷିଙ୍କ ଅଧିକ ଚାହିଦା ରହିଥିଲା। କୃଷି କାର୍ଯ୍ୟରେ ମେସିନ୍ର ବ୍ୟବହାର ପରେ ଏମାନଙ୍କ ଗୁରୁତ୍ୱ କମିଛି, ଯାହାର ଫାଇଦା ନେଇ ଗୋମାଫିଆ ସକ୍ରିୟ ହୋଇପଡ଼ିଛନ୍ତି। ବିଭିନ୍ନ ଗୋରୁହାଟରୁ ପ୍ରତି ସପ୍ତାହରେ ମାଫିଆ ଗୋରୁ ସହ ମଣ୍ଡା ମଇଁଷିକୁ କିଣି ନେଉଛନ୍ତି। ଜଙ୍ଗଲ ଓ ରାଜରାସ୍ତାରେ ଚଲାଇ ଓଡ଼ିଶା ସୀମା ପାର କରାଉଛନ୍ତି। ମଣ୍ଡା ମଇଁଷିର ଓଜନ 4 କ୍ୱିଣ୍ଟାଲରୁ 5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହୋଇଥାଏ। ମଣ୍ଡାର ଶିଙ୍ଗ ଔଷଧ ଭାବେ କାମ କରୁଥିବାରୁ ଏହାର ଦାମ ମଧ୍ୟ ଅଧିକା। ଏହାପରେ ମଧ୍ୟ ଏହାର ସଂରକ୍ଷଣ ପାଇଁ ସରକାର ଚିନ୍ତା କରୁନାହାନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଲୋକେ ମଇଁଷି ଚାଷ ପାଇଁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ବଂଶ ରକ୍ଷା ପାଇଁ ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାଇବା ସହ କିଭଳି ଲାଭବାନ ହୋଇପାରିବେ ଏନେଇ ଚେଷ୍ଟା କରାଯିବ।
ସଂଖ୍ୟାକୁ ବୃଦ୍ଧି କରିବା ତ ଦୂରେ ଥାଉ, ଆମେ ତାକୁ ସଂରକ୍ଷଣ କରିବା, ଯେତିକି ଅଛନ୍ତି ତାଙ୍କୁ ସେତିକି ରଖିବା ପାଇଁ ଆମେ ପ୍ରଚେଷ୍ଟା କରାଯିବା ଉଚିତ ଥିଲା। କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟକ୍ରମ କରିନାହୁଁ। ସେଥିପାଇଁ ଆମର ଚାଷୀ ଭାଇଙ୍କ ସ୍ତରରେ ବା ଜିଲ୍ଲା ସ୍ତରରେ ଆମେ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ। ସେମାନେ ତାଙ୍କର ଯେଉଁ ରଖିଛନ୍ତି, ମଇଁଷି ରଖିଛନ୍ତି, କ୍ଷୀର ଉତ୍ପାଦନ କରିକି ସେମାନଙ୍କୁ ସୋସାଇଟି ସହିତ ଆଟାଚ୍ କରିବାକୁ ଆମେ ଚେଷ୍ଟା କରୁଛୁ।
ସେମାନଙ୍କୁ ସଂରକ୍ଷଣ କରିବା ପାଇଁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେମାନଙ୍କର ଡିଟେଲ୍ସ, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ କେଉଁ ପ୍ରକାର କେମିତି ଜଳବାୟୁରୁ ସେମାନେ ତିଷ୍ଠୁଛନ୍ତି, ସେମାନଙ୍କର ଖାଦ୍ୟ କ'ଣ, ସେମାନଙ୍କର ଚାଲିଚଳନ କେମିତି, ଆଉ ସେମାନଙ୍କର କାର୍ଯ୍ୟକ୍ଷମ କ୍ଷମତା କେତେ ଅଛି ଏଇ ଅଞ୍ଚଳ ପ୍ରତି, ସେମାନେ ତା ପାଇଁ ସର୍ଭେ କରାହେଉଛି।
ଗତ 5 ବର୍ଷରେ ମହିଷୀଙ୍କ ସଂଖ୍ୟା 50% ଖସିଥିବା ବେଳେ ଯଦି ଏହାର ରକ୍ଷଣାବେକ୍ଷଣ ପାଇଁ ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ କିଛି ବର୍ଷ ଭିତରେ ମାଳଭୂମିରୁ ମଣ୍ଡା ମଇଁଷି ବିଲୁପ୍ତ ହୋଇଯିବେ, ଏଥିରେ ଆଶଙ୍କା ନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।